ବିଭିନ୍ନ ଦାବିନେଇ ସବୁଜପତ୍ରିକାଧାରୀଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର। ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା ପ୍ରସ୍ତୁତ ହେଉଥିଲେ ବି ଏହା କେତେ କାର୍ଯ୍ୟକ୍ଷମ ତାହା ସାଧାରଣରେ ଅନୁମେୟ। ତାହା ବାସ୍ତବ କ୍ଷେତ୍ରରେ ଅନେକ ସ୍ଥାନରେ ଉପେକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ଆଜି ଶତାଧିକ ସବୁଜପତ୍ରିକାଧାରୀ ମହିଳା ଏବଂ ଡି. ଡି. ଓ. ଅଧକ୍ଷ ଚନ୍ଦ୍ର କୁମାର ଶ୍ୟାମଳେନ୍ଦୁ ଦାସ, ସମାଜସେବୀ ସୁଦନ ନାୟକଙ୍କ ନେତୃତ୍ୱରେ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଏକ ବିରାଟ ରାଲିରେ ବାହାରି ଉପ ଜିଲ୍ଲାପାଳଙ୍କୁ 13 ଦଫା ଦାବି ସମ୍ବଳିତ ଏକ ପତ୍ର ପ୍ରଦାନ କରିଥିଲେ। ମୟୁରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ଅଞ୍ଚଳରେ ହଜାର ହଜାର ସବୁଜପତ୍ରିକାଧାରୀ, ଏକାକିନି, ନିରାଶ୍ରୟ ବିଧବା ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଛି। ହେଲେ ଏହା କେବଳ କାଗଜପତ୍ରରେ ସୀମିତ। ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟ ଆଦେଶ ଅଛି, ପ୍ରତ୍ୟେକ ଉପେକ୍ଷିତ ବିଧବା ମହିଳାମାନଙ୍କୁ ସୁରକ୍ଷିତ ଜୀବନ ଯାପନ କରିବା ସହିତ ବିଭିନ୍ନ ଯୋଜନାର ମଧ୍ୟ ତାଙ୍କ ପାଇଁ ଉପଲବ୍ଧ କରିବା ପାଇଁ। ସେହିପରି ଏକାକିନି ମହିଳା ଓ ସବୁଜପତ୍ରିକାଧାରୀ ମହିଳାଙ୍କୁ ବିଭିନ୍ନ ସରକାରୀ ସାହାଯ୍ୟ ସହଯୋଗ ସହିତ ବିଭିନ୍ନ ଜାଗାରେ 4 ଡିସିମିଲ ଲେଖାଏଁ ଜମି ମଧ୍ୟ ମିଳିବା କଥା। ହେଲେ କିଛି ଲୋକଙ୍କୁ ମିଳିଥିବା ବେଳେ ବହୁ ଲୋକଙ୍କୁ ମିଳିପାରିନି। ସେହିପରି ମିଳିଥିବା ଲୋକଙ୍କ ଜାଗା ମଧ୍ୟ ଚିହ୍ନଟ ହୋଇପାରିନାହିଁ। ଅନ୍ୟପଟେ ଏକାକିନି ମହିଳା ଏବଂ ବିଧବା ମହିଳାମାନଙ୍କୁ ମାସିକ 1500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିବା ପାଇଁ ମଧ୍ୟ ଦାବି ହୋଇଛି। ଯଦି ସରକାର ଏ ଦିଗରେ ବୈମାତୃକ ମନୋଭାବ ପୋଷଣ କରନ୍ତି, ଆଗାମୀ ଦିନରେ ଆହୁରି ବଡ଼ ଧରଣର ବିକ୍ଷୋଭ କରିବା ପାଇଁ ଧମକ ଦେଇଛନ୍ତି ଆନ୍ଦୋଳନକାରୀମାନେ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।
ଯେଉଁମାନେ ଜାଗା ପାଇନାହାନ୍ତି, ତାଙ୍କୁ ତୁରନ୍ତ ଜମି ଯୋଗାଇ ଦିଆଯାଉ ଏବଂ ଯେଉଁମାନେ ଜମି ପାଇଛନ୍ତି, ତାଙ୍କ ଜମିକୁ ତୁରନ୍ତ ଚିହ୍ନଟ କରାଯାଉ ଏବଂ ଯେଉଁମାନେ ଏକାକିନୀ ମହିଳା ଅଛନ୍ତି, ତାଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷାର ଆଇନ ଅନୁସାରେ ତାଙ୍କୁ ମାସିକ 35 କିଲୋ ଚାଉଳ ଦିଆଯାଉ। ପ୍ରତ୍ୟେକ ବିଧବାମାନଙ୍କର ତାଙ୍କର ପରିବାରର ସ୍ଥିତି ଦେଖି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବାକୁ ଆମେ ସରକାର ପାଖରେ ଦାବି କରୁଛୁ।